ଦଳର ନିଷ୍ପତ୍ତି, ଏଇ ଯେଉଁ ନିଷ୍ପତ୍ତି, ଶ୍ରୀମୟୀ ଦୁଃଖିତ ହୋଇଥିବେ ନିଶ୍ଚିତ ଭାବରେ। ସେ ହୁଏତ କହିବେ ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ, ଆମେ ସମସ୍ତେ ତାଙ୍କୁ ମାନିବୁ, ଆମର ଯାହା ନିଷ୍ପତ୍ତି ଠିକ୍ କଥା। କିନ୍ତୁ ଦୁଃଖ ହେଇଥିବ ସ୍ୱାଭାବିକ ଭାବରେ। ଏତେ ସିଏ କହିଲା ଭଳିଆ ଗୋଟେ ଆଡ଼ଭେଞ୍ଚର୍ସ ଇଏ ହେଲା କଲା ଭଳିଆ ସେ ପୁରା ଏତେ କ୍ଷିପ୍ର ଗତିରେ ମାଡ଼ି ଚାଲିଥିଲେ। ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳ ବିଭିନ୍ନ ଅଞ୍ଚଳକୁ ଯାଇକରି ବହୁତ ପରିଶ୍ରମ ବି କରିଥିଲେ। ହଁ, ଲୋକଙ୍କ ପାଖରେ ପହଞ୍ଚିଥିଲେ, ଲୋକଙ୍କ ଭିତରେ ବି କିଛି କିଛି ଗ୍ରହଣୀୟତା ତାଙ୍କର ଆସିଥିଲା। ଶ୍ରୀମୟୀଙ୍କ ଫଟୋ ବି ମାରିକିରି ପ୍ରାର୍ଥୀମାନେ ସେମାନଙ୍କ ପ୍ରଚାର କରୁଥିଲେ, ମାନେ ତାଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିସାରିଥିଲେ। ଯଦିଓ ବିଧିବଦ୍ଧ ଘୋଷଣା ହେଇନଥିଲା, ପ୍ରାର୍ଥୀ ଭାବେ ପ୍ରୋଜେକ୍ଟ କରିସାରିଥିଲେ। ଏଇ ସମୟରେ ଶୁଣନ୍ତୁ, ମୁହଁ ପାଖରେ ମୁଁ ବି ସେଇ କ୍ଷେତ୍ରରେ ଥିଲେ, ମୋ ମୁହଁ ପାଖରେ ଖାଦ୍ୟଟା ଆଜ୍ଞା ଥିବ, ଯଦି କିଏ ଜଣେ ଛଡ଼େଇ ନେବ, ନିଶ୍ଚିତ ଭାବରେ କଷ୍ଟ ହେବ, ସ୍ୱାଭାବିକ କଥା। ଶ୍ରୀମୟୀଙ୍କ ପାଇଁ ଆମକୁ ନିଶ୍ଚିତ ଭାବେ, ସେ ଛାତ୍ର ଜୀବନରୁ ବିଜେଡ଼ିର ଜଣେ ପୁରୁଣା ନେତ୍ରୀ, ଛାତ୍ର ଜୀବନ, ଛାତ୍ର ସଂଗଠନରୁ ଛାତ୍ର ଯୁବ ଭିତରେ ସେ ଅଛନ୍ତି। ତେଣୁ ତାଙ୍କୁ କ'ଣ ଗୋଟେ ଦଳର ବୃହତ୍ତର ସ୍ୱାର୍ଥ ପାଇଁ, ଶୁଣନ୍ତୁ, ଏଠି କର୍ମୀ ବଡ଼ ନୁହନ୍ତି, ନେତା ବଡ଼ ନୁହନ୍ତି, ଏଠି ଦଳର ସ୍ୱାର୍ଥ ହେଉଛି ବଡ଼। ତେଣୁ ଦଳର ସ୍ୱାର୍ଥ ପାଇଁ, ଦଳର ହିତ ପାଇଁ କ'ଣ କଲେ ଭଲ ହେବ, ଦଳ ଯେଉଁ ମାନେ ଉଦ୍ଦେଶ୍ୟରେ ନିର୍ବାଚନକୁ ଲଢ଼ୁଛି, ଏତେ ନାଟକବାଜି ଭିତରେ, ମେଣ୍ଟ ରାଜନୀତି, ଅମୁକ ରାଜନୀତି, ସେ ଭିତରେ ଯେଉଁ ତା ଭିତରେ ଯେଉଁ ଦଳ କେଉଁ ସମୀକରଣରେ ଲଢ଼ୁଛି, କେଉଁ ପ୍ରାର୍ଥୀକୁ ଠିଆ କଲେ ସେଇ ସମୀକରଣକୁ ସେ ଫିଟ୍ ହେବ। ପ୍ରଶାନ୍ତ ଜଗଦେବ କାଲି ଗୋଟେ କଥା କହିଲେ, ତୁମେ ମନେ ଅଛି, ଶୁଣିଛ? ସେ କହିଲେ ଯେଉଁ କାହାକୁ କେଉଁଠି ପ୍ରାର୍ଥୀ କରାହେଇଛି, ସେଇଟା ବିଜେପିରୁ ଦିଲ୍ଲୀରୁ ଯେଉଁ ବିଜେଡ଼ି ବିଜେପି ଭିତରେ ସେଟିଂ ହେଇଛି। ହଁ, ଆରେ ସେଇଟା ଆଶ୍ଚର୍ଯ୍ୟ କଥା ହେଇନଥିବ, ହେଇଥିବ। ପ୍ରଶାନ୍ତ ଜଗଦେବ ଭଳିଆ ବିଜେପିର ଜଣେ ନେତା ଯଦି କହୁଛନ୍ତି ବିଜେପି ଭିତରେ ଏମ୍ପି ସିଟ୍ ପାଇଁ ସେଟିଂ ହେଇଛି, ସେ ହେଇଥିବ। ମୁଁ ସେ ଦିଗକୁ ଯିବି ନାହିଁ, କିନ୍ତୁ ମୁଁ କହିବି ଯେ ଦୁଇ ଦଳ ଭିତରେ ବା ବିଜୁ ଜନତା ଦଳ ତାର ଯେଉଁ ସମୀକରଣ ଭିତରେ ନେଇକି ନିର୍ବାଚନ ଲଢ଼ୁଛି, ସେଇ ସମୀକରଣକୁ କିଏ ପ୍ରାର୍ଥୀ ହେଲେ ଠିକ୍ ହେବ, ସେ ସେଇ ଅନୁସାରେ ପ୍ରାର୍ଥୀ ନିଷ୍ପତ୍ତି ନେଇଛନ୍ତି। ତେଣୁ ଶ୍ରୀମୟୀ ଏଥିରେ କଟି ଯାଇଛନ୍ତି ଦୁର୍ଭାଗ୍ୟଜନକ ଭାବରେ। ଶ୍ରୀମୟୀଙ୍କର ଟିକଟଟି, ଶ୍ରୀମୟୀ ଯେଉଁ ସ୍ୱପ୍ନ ଦେଖିଥିଲେ ସାଂସଦ, ହୁଏତ ତାଙ୍କୁ ଦଳ ଅନ୍ୟ ବାଟରେ କେଉଁଠି ଆଡ଼ଜଷ୍ଟ କରିପାରେ ଶ୍ରୀମୟୀଙ୍କୁ। ଶ୍ରୀମୟୀ ନିହାତି ଭାବରେ ବର୍ତ୍ତମାନ ବି ଅଛନ୍ତି, ଗୋଟେ ପଦବୀରେ ଅଛନ୍ତି, ଭଲ ପୋଷ୍ଟରେ ଅଛନ୍ତି। ହଁ, ଆଗକୁ ହୁଏତ ଦଳ ତାଙ୍କୁ ଆଉ କିଛି ଭଲ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରଖିପାରେ, କି ରାଜ୍ୟସଭା ପଠାଇପାରେ, କି ବଲାଙ୍ଗୀର ଏମ୍ପି ସିଟ୍ ଠିକ୍ ଲଢ଼େଇପାରେ, କହିହେବନି। ତାଙ୍କ ପାଇଁ ଦଳ ନିଶ୍ଚୟ ଭାବିଥିବ। ଦଳ ଯେତେବେଳେ ଜଣକୁ, ଏଟା ତ ବଳି ପକାଇବା କଥା କହିବି ନାହିଁ, ଦଳ ଯେତେବେଳେ ଜଣକୁ ନିରାଶ କରୁଛି, ସେତେବେଳେ ତା ପାଇଁ କିଛି ବିକଳ୍ପ ତା ସହିତ ଆଲୋଚନା କରିକି ନିଶ୍ଚିତ ଭାବରେ ସେ କରୁଥିବେ। ଭାବୁଛି ଶ୍ରୀମୟୀ ନିରାଶ ହେବେନି, ଶ୍ରୀମୟୀଙ୍କୁ କେଉଁଠି ନା କେଉଁଠି ଦଳ ଥଇଥାନ କରିବ।